ସୋ ହ୍ୟାଲୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ବହୁତ ଏକ୍ସାଇଟେଡ଼। ଆପଣମାନେ ଦେଖିପାରୁଥିବେ ମୋ ଫେସ୍ରୁ ହିଁ ମୁଁ କେତେ ଖୁସି ଅଛି। ଆଜି ସକାଳରୁ ହିଁ ମୁଁ ବହୁତ ଖୁସି ଅଛି, କାହିଁକିନା ବହୁତ ବର୍ଷ ପରେ, ବହୁତ ମାସ ପରେ ମୋର ମେହନତର ଫଳ ଆଜି ମୋତେ ମିଳିଛି। କାହିଁକି ଆଜି ଏତେ ଖୁସି ଏଇଥିପାଇଁ କି ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟା ଅଛି ଏବେ, ତ ଆପଣମାନେ ଜାଣିସାରିଥିବେ କି ଯାହାର ନାଁ ହେଉଛି ମୁଁ ଆଦିବାସୀ ବ୍ଲଗର। ମୁଁ ବର୍ତ୍ତମାନ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ କାମ କରୁଛି, ସେ ଚ୍ୟାନେଲ୍ର ନାଁ ହେଉଛି ମୁଁ ଆଦିବାସୀ ବ୍ଲଗର। ଆ ପୂର୍ବରୁ ବି ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ଯାହାର ନାଁ ଥିଲା କି ଯକ୍ଷ ଅଫିସିଆଲ୍। ବଟ୍ କିନ୍ତୁ ସେଇଟା କୌଣସି କାରଣବଶତଃ ସେ ଚ୍ୟାନେଲ୍ଟା ଡିଲିଟ୍ ହେଇଗଲା। କିନ୍ତୁ ଫାଇନାଲି ଯାହା ବି ହେଉ, ସେ ଚ୍ୟାନେଲ୍ ବରଂ ଡିଲିଟ୍ ହେଇଗଲା, ବଟ୍ ସେଇଟା ବି ଗୋଟେ ମନିଟାଇଜ୍ ହେଇଥିଲା। କିନ୍ତୁ କ'ଣ ହେଲା କେଜାଣି, ସେଇଟା ଗୋଟେ ଡିମନିଟାଇଜ୍ ହେଇ ପୁଣି ଥରେ ଡିଲିଟ୍ ହେଇଗଲା। କିନ୍ତୁ ଯାହା ବି ହେଉ, ଭଗବାନଙ୍କର ଆଶୀର୍ବାଦ ଆଜି ପୁଣି ଥରେ ମୋର ୟୁଟ୍ୟୁବ୍ର ସକ୍ସେସ୍ ମୋତେ ଫେରାଇଛି। ଫାଇନାଲି ମୁଁ ଆପଣମାନଙ୍କୁ କହିଥିଲି ନା, ଏକ ସବସ୍କ୍ରାଇବର ଯେଉଁଦିନ ମୋର 50 ସବସ୍କ୍ରାଇବର ହେଇଥିଲା, ସେଦିନ ହିଁ ମୁଁ ଭିଡ଼ିଓ ପକାଇଥିଲି। ଏଇ 50 ସବସ୍କ୍ରାଇବର ମୁଁ ଦିନେ 1K subscriber କରିକି ଦେଖେଇବି ବୋଲି ମୁଁ ଆପଣମାନଙ୍କୁ କହିଥିଲି। ଆଉ ସେ 1K subscriber ଆଜି ମୋତେ 10Kରେ ମୋତେ ପହଞ୍ଚେଇଛି। 10K ହେବା ପାଇଁ ଆଉ ବେଶୀ ନାହିଁ, ଗୋଟେ 600 700 ରହିଗଲା। କାଲି ପରଦିନ ଭିତରେ ସାୟଦ ପୂରଣ ହେଇପାରେ। 10Kରେ ମୋତେ ପହଞ୍ଚେଇଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଯେଉଁଦିନ ମୋର 1K ହେଇଥିଲା, ସେଦିନ ମଧ୍ୟ ମୁଁ କହିଥିଲି କି ମୋର 10K ଯେବେ ହେବ, ସେଦିନ ପୁଣି ଥରେ ଗୋଟେ ଏଭଳି ହିଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି ବୋଲି ମୁଁ କହିଥିଲି। କିନ୍ତୁ ମୁଁ ଏଇଥିପାଇଁ ବହୁତ ଖୁସି, କାରଣ ମୋର 10K ଯେଉଁଦିନ ହେଲା, ସେଇଦିନ ହିଁ ମୋର ମନିଟାଇଜ୍ ହେଲା। ତ ମୋର ମନିଟାଇଜ୍ ଫାଇନାଲି ବହୁତ ହେଇଛି, ତ ସେଥିପାଇଁ ମୁଁ ବହୁତ ଖୁସି। ଆଉ ମନିଟାଇଜ୍ ଯେବେ ହେଲା, ସେଦିନ ତ ମୋର ଟିକେ ବହୁତ ଡର ଥିଲା, ବହୁତ ସକିଂ ଥିଲା କି କାହିଁକି ନା କାଳେ ମନିଟାଇଜ୍ ହେବ ୟା ନ ହେବ, ହେବାର ବି ଅଛି, ଡିମନିଟାଇଜ୍ ହେବାର ବି ଅଛି। କାହିଁକିନା ମୋ ଭିଡ଼ିଓରେ ଦୁଇଟି କପିରାଇଟ୍ ଷ୍ଟ୍ରାଇକ୍ ବାଜିଥିଲା, କିନ୍ତୁ ଯେଉଁଟାକି କହୁଛନ୍ତି ଆଉ ଗୋଟେ ଯେଉଁଟା କହୁଛନ୍ତି ପୁରା ବ୍ୟାନ୍ ଯେଉଁଟା ହେବ, ସେଇଟା ବାଜି ନଥିଲା, କିନ୍ତୁ କପିରାଇଟ୍ ଷ୍ଟ୍ରାଇକ୍ ବାଜିଥିଲା। ଯାହା ବି ହେଉ, କପିରାଇଟ୍ ଷ୍ଟ୍ରାଇକ୍ ବରଂ ବାଜିଲେ ମଧ୍ୟ ମୋ ଚ୍ୟାନେଲ୍କୁ ୟୁଟ୍ୟୁବ୍ ଆକ୍ସେପ୍ଟ କରିଛି, ଆକ୍ସେପ୍ଟ କରି ମୋ ଚ୍ୟାନେଲ୍କୁ ମନିଟାଇଜ୍ କରିଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଏବେ ବର୍ତ୍ତମାନ ରହିଲା କି କେମିତି ମନିଟାଇଜ୍ ହେଲା। ୟୁଟ୍ୟୁବ୍ର ସକ୍ସେସ୍ ପଛରେ ଆପଣମାନଙ୍କର ହାତ ଅଛି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଯୋଗୁଁ ଆଜି ମୋର ଚ୍ୟାନେଲ୍ଟା ମନିଟାଇଜ୍ ହେଇସାରିଛି। ତ ଯଦି ଏମିତି ହିଁ ଭଲ ପାଇବା ଥିବ, ତାହେଲେ ମୁଁ ଦିନେ କହିଥିଲି, ଏଇ ଛୋଟ ୟୁଟ୍ୟୁବର ଦିନେ ବଡ଼ ୟୁଟ୍ୟୁବର ହେଇକି ଦେଖେଇବ। କିନ୍ତୁ ଆଜି ବି ମୁଁ ବଡ଼ ୟୁଟ୍ୟୁବର ହେଇନି, ସେଇ ଛୋଟ ୟୁଟ୍ୟୁବର ହେଇକି ହିଁ ଅଛି। କିନ୍ତୁ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ଶ୍ରଦ୍ଧା ଯଦି ଥିବ, ନିହାତି ଦିନେ ଏଇ ଜାଗାରୁ ଏଇ ଜାଗାରେ ପହଞ୍ଚେଇବ। ଆଉ ସେଦିନ ମୁଁ ଯେମିତି କହିଥିଲି, ଆଜି ବି କହୁଛି, ଏ ଜାଗାରୁ ସେ ଜାଗାରେ ପହଞ୍ଚେଇବ। ଆଉ ମୋ ସକ୍ସେସ୍ ବିଷୟରେ ମୁଁ କହିଦେଉଛି। ଯେଉଁଦିନ ମନିଟାଇଜ୍ ହେଲା, ସେଦିନ ତ ମୁଁ ବହୁତ ଡରିଥିଲି, ବଟ୍ କିନ୍ତୁ ଫାଷ୍ଟ ଷ୍ଟେପ୍ଟା ତ ଏମିତି ହିଁ ପୁରା କମ୍ପ୍ଲିଟ୍ ହେଇଗଲା, ମାନେ ଭଲରେ ହିଁ ଗୋଟେ ସେକେଣ୍ଡ ଭିତରେ କମ୍ପ୍ଲିଟ୍ ହେଇଗଲା। ସେକେଣ୍ଡ ଷ୍ଟେପ୍, ଆପଣମାନେ ଯେବେ ବି ଏଇଟା ମନେ ରଖିଥିବେ, ଆପଣମାନଙ୍କର ଯଦି ବି ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାହେଲେ ଆପଣମାନେ ଏ ଭିଡ଼ିଓଟାକୁ ଛାଡ଼ିକି ଯାଆନ୍ତୁନି, ଦେଖନ୍ତୁ। ଯେତେବେଳେ କି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟା ଫାଷ୍ଟ ତ ହେଇଗଲା, ଆଉ ସେକେଣ୍ଡର ଯେଉଁଟା, ସେଇଟା ମୋର 5 ଘଣ୍ଟା ଭିତରେ ହେଇଗଲା। 5 ଘଣ୍ଟା ଭିତରେ ମୋର ସକ୍ସେସ୍ ଦେଖାଇଲା। ଆଉ ରହିଲା ଅଣ୍ଡର ରିଭ୍ୟୁ, ଯେଉଁଟାକି ଥାର୍ଡ଼ ପ୍ରୋସେସ୍। ଥାର୍ଡ଼ ପ୍ରୋସେସ୍ ସେଇଟା ହେଉଛି ବହୁତ କ୍ରିଟିକାଲ୍। ସେକେଣ୍ଡରେ ତ ଆମେ ଆଡ଼ସେନ୍ସ ଯେଉଁଟା କରୁଛେ, ଆମେ ଆଡ଼ସେନ୍ସ ଆପ୍ଲାଏ କରୁଛେ ସେଇଟା ପାଇଁ। ଆଉ ଯେଉଁଟା ରହିଲା ଥାର୍ଡ଼ ପ୍ରୋସେସ୍ଟା, ଥାର୍ଡ଼ ପ୍ରୋସେସ୍ ସେଇଟା ଟିକେ ବହୁତ କ୍ରିଟିକାଲ୍ ରହିବ, କାହିଁକି ନା ଆମର ୟୁଟ୍ୟୁବ୍ ବାଲା ପୁରା ଚେକ୍ କରିବେ, ଭଲରେ ପ୍ରପର୍ ୱାଇ ଚେକ୍ କରିବେ, କେମିତି କାହାର କଣ୍ଟେଣ୍ଟ ୟୁଜ୍ କରିଛି ୟା କପିରାଇଟ୍ ଷ୍ଟ୍ରାଇକ୍ ଅଛି ନା ନାହିଁ, ଆଉ ନିଜର ଫେସ୍ରେ ବନଉଛି ବା ନିଜ ୱାଚ୍ ଟାଇମ୍ରେ ହିଁ ଇଏ କମ୍ପ୍ଲିଟ୍ କରିଛି ନା କ'ଣ। କାହିଁକି ନା ଏବେ ଦେଖିପାରୁଥିବେ, ଯେମିତିକି ପେଡ଼୍ ପ୍ରମୋସନ୍ ହେଉଛି, ପେଡ଼୍ର ୱାଚ୍ ଟାଇମ୍ ଆଉ କାଉଣ୍ଟ କରାଯାଉଛି। ତ ଏଇ ସବୁ ଗୁଡ଼ାକ ୟୁଟ୍ୟୁବ୍ ଭଲ ଭାବରେ ଦେଖେ। ସେମାନଙ୍କର ଗୋଟେ ଗୋଟେ ତାଙ୍କର ଅଛି, ସେମାନେ ପୁରା ପ୍ରପର୍ ୱାଏ ଭାବରେ ସେମାନେ ଚେକ୍ କରିବେ। ଚେକ୍ କଲା ପରେ ଆଉ ଲୋକମାନଙ୍କଠୁ ମୁଁ ସବୁବେଳେ ଖାଲି ଭିଡ଼ିଓ ସର୍ଚ୍ଚ କରୁଥାଏ କି ମୋର ହେବ ୟା ନାହିଁ, ହେବ ନା ନାହିଁ, ହେବ ନା ନାହିଁ। କିନ୍ତୁ ମୁଁ ସବୁବେଳେ ଖାଲି ଭିଡ଼ିଓ ସର୍ଚ୍ଚ କରୁଥାଏ, କେତେବେଳେ ମୋର ମନିଟାଇଜ୍ ହେବ। ବାରମ୍ବାର ମୁଁ YT ଷ୍ଟୁଡ଼ିଓକୁ ଦେଖୁଥାଏ କି ମନିଟାଇଜ୍ ହେବ ନା ନାହିଁ, ମନିଟାଇଜ୍ ହେବ ନା ନାହିଁ, ହେଲା ନା ନାହିଁ, ଏମିତି ମୁଁ ଖାଲି ବାରମ୍ବାର ଦେଖୁଥାଏ। କିନ୍ତୁ ଯେତେବେଳେ ମୁଁ ଦେଖିଲି କି ଆଜି ଆପ୍ଲାଏ କରିଲି, ମୁଁ ଗୁରୁବାର ଦିନ ଆପ୍ଲାଏ କରିଥିଲି। କିନ୍ତୁ ଗୁରୁବାର ଦିନ ମୁଁ ଆପ୍ଲାଏ କରିଲା ପରେ ଗୁରୁବାର, ଶୁକ୍ରବାର ରହିଲି। ଶୁକ୍ରବାର ରାତି ଠିକ୍ 12ଟା ବେଳକୁ ମୁଁ ଯେତେବେଳେ ଯେହେତୁ ମୁଁ ବାରମ୍ବାର ଦେଖୁଥିଲି, ଆଉ ବାରମ୍ବାର ଦେଖିଲା ପରେ ମୁଁ ଦେଖିଲି କି ମୋର YT ଷ୍ଟୁଡ଼ିଓରେ ଅଲରେଡ଼ି ସକ୍ସେସ୍ ଦେଖାଇଛି।
"You are eligible" ବୋଲିକି ପୁରା ଦେଖେଇଛି। ଆଉ ମାନେ ଯେଉଁଟାକି ମେଲ୍ରେ ବି ଆସିବା କଥା, ମୋର କିନ୍ତୁ ମେଲ୍ ଆସିନାହିଁ। ପ୍ରାୟତଃ କ'ଣ ହୁଏ, ମେଲ୍ ଆସେ ନାହିଁ। ମେଲ୍ ନ ଆସିଲେ ମଧ୍ୟ ୟୁଟ୍ୟୁବଟା ସକ୍ସେସ୍ ହେଇଥାଏ, ସେଠି ଡଲାରର ଚିହ୍ନ ଦେଖାଇଥାଏ। ତ ସେମିତି ମୋର ମଧ୍ୟ ଠିକ୍ ସେମିତି ହେଇଥିଲା। ଆଉ ମୋର ଗୋଟିଏ ଦିନରେ ହିଁ, ମାତ୍ର ଗୋଟିଏ ଦିନରେ ହିଁ ମୋର ମନିଟାଇଜ୍ ହେଇଥିଲା। କିନ୍ତୁ ଆପଣମାନଙ୍କର ମେ ବି ଲେଖା ହେଇଛି ସେଠି 2ରୁ 3 ୱିକ୍ସ ଲେଖା ହେଇଛି। 2ରୁ 3 ସପ୍ତାହ ଲାଗି ନପାରେ, ବଟ୍ କିନ୍ତୁ 3ରୁ 4 ଦିନ କିମ୍ବା ମ୍ୟାକ୍ସିମମ୍ ଗୋଟେ ସପ୍ତାହ ଲାଗିପାରେ। କିନ୍ତୁ ଆପଣମାନଙ୍କର କେମିତି ମୁଁ ଜାଣିନି, କିନ୍ତୁ ମୋର ଗୋଟେ ସପ୍ତାହ ବି ନୁହଁ, ଗୋଟିଏ ଦିନରେ ହିଁ ମୋର ମନିଟାଇଜ୍ ହେଇଥିଲା। ସେଥିପାଇଁ ମୁଁ ବହୁତ ବହୁତ ଖୁସି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା। ପୁଣି ଆଉ ଯେତେବେଳକୁ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି, ଯେବେକି ମୋର $10 ହେବ। $10 ହେଲା ପରେ ମୋର ଆଡ଼ସେନ୍ସ ଆକାଉଣ୍ଟ ଆସିବ। ଯେଉଁ ଆଡ୍ରେସ୍ ମୁଁ ଦେଇଛି, ସେ ଆଡ୍ରେସ୍ରେ ଯାଇକି ମୋର ଆଡ଼ସେନ୍ସ ଆକାଉଣ୍ଟ ଯାଇକି ପହଞ୍ଚିବ ସେଇଠି। ସେତେବେଳେ ପୁଣି ଥରେ ମୁଁ ଭିଡ଼ିଓ ନେଇକି ଆସିବି। ଏବେ ବର୍ତ୍ତମାନ ଖାଲି ବାକି ରହିଲା ଯେଉଁଟାକି $10 ହେବା ପାଇଁ। ମୁଁ ବାକି $10ର ଅପେକ୍ଷାରେ ଅଛି। ଆଉ ସେଇ $10ରେ ଯଦି ମୋର $10 ହେବ, ତାହେଲେ ମୁଁ ଯେଉଁ ଆଡ୍ରେସ୍ ଦେଇଛି, ସେ ଆଡ୍ରେସ୍ରେ ଯାଇକି ତ ମୋର ଆଡ଼ସେନ୍ସଟା ପହଞ୍ଚିବ। ମୋର ଯେଉଁ ପୋଷ୍ଟ ଆପଣମାନେ ଯେଉଁଟା ଦେଇଥିବେ, ସେ ପୋଷ୍ଟରେ ଯାଇକି ଆପଣଙ୍କର ପୋଷ୍ଟରେ ଆଡ଼ସେନ୍ସଟା ପହଞ୍ଚିବ। ମୋର ବି ସେମିତି ପହଞ୍ଚିଲା ପରେ ଆପଣମାନଙ୍କୁ ଭଲ ଭାବରେ ଆଉ ପ୍ରପରଲି ବଢ଼ିଆ ଭାବରେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ଆଉ ପିନ୍ଟା କେମିତି ପୁଟ୍ କରାଯାଏ, ସେଇଟା କେମିତି ଚିରାଯାଏ, ଆଉ କେମିତି ଆସେ, କେତେ ଦିନରେ ଆସିଲା, କ'ଣ ସେସବୁ ଦେଖିବା ପାଇଁ। ଏଇ ସକ୍ସେସ୍ ପାଇଁ, ଏ ୟୁଟ୍ୟୁବ୍ର ମନିଟାଇଜର ସକ୍ସେସ୍ ପାଇଁ ଆପଣମାନେ ଦେଖୁଥିବା ସମସ୍ତ ମୋର ସବସ୍କ୍ରାଇବରମାନଙ୍କୁ ମୁଁ ବହୁତ ଦିଲ ସେ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ମୁଁ ବହୁତ ଖୁସି। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ଥିଲେ ମୁଁ ପୁଣି ଥରେ ଏମିତି ହିଁ ମୁଁ ଆଗକୁ ବଢ଼ିବି। ଏଥିପାଇଁ ମୁଁ ଆଦିବାସୀ ବ୍ଲଗରରେ ଆପଣମାନେ ଜଡ଼ିତ ରୁହନ୍ତୁ ଆଉ ଏବଂ ମୁଁ ଆଦିବାସୀ ବ୍ଲଗରକୁ ଆପଣମାନେ ଭଲ ପାଇବା ଦିଅନ୍ତୁ, ଏତିକି କହି ରହୁଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା। ସେଇ ଆଡ଼ସେନ୍ସ ଆକାଉଣ୍ଟରେ ଆମେ ପୁଣି ଥରେ ବଢ଼ିଆ କିନା ଦେଖାହେବା। ରହୁଛି, ବାଏ।